ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ବହୁତ ଦିନ ପରେ ମୁଁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଏତେ ଜୋର ଗରମ ହେଉଛି ଯେ ପାଇନି, କିଛି କାମ କରୁନି, କ'ଣ କରିବି କ'ଣ ନାହିଁ କହିକି। ଆଉ ଆଜି ଭାବିଲି ଟିକେ ମୋ ପାଖରେ ଏଇ ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ଥିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ମୂର୍ତ୍ତି ଥିଲା, ତାକୁ ମୁଁ ଟିକେ ମଇଳା ହେଇଯାଇଥିଲା, ତ ଭାବିଲି ଟିକେ କଲର୍ କରିଦେବି, ସୁନ୍ଦର ଦେଖାଯିବ। ଯେହେତୁ ମୂର୍ତ୍ତି ଗୁଡ଼ାକ ଭଲ ଅଛି, ତ ବିସର୍ଜନ ବି କରିପାରିବି ନା, ତ ସେଥିଲାଗି କଲର୍ କରିଦେବି। ଆଉ କଲର୍ କରିସାରିଲା ପରେ ଦେଖେଇବି କେମିତି ଦେଖାଯାଉଛି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ପୁରୁଣା ପୁରୁଣା ଦେଖାଯାଉଛି, କାହିଁକିନା ବହୁତ ଦିନ ହେଇଗଲାଣି ନା, ତ ସେଥିଲାଗି ଏମିତି ଦେଖାଯାଉଛି। ଆଉ କଲର୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଆଉ ସେଥିଲାଗି ବହୁତ ସାରା କଲର୍ ବି ନେଇକି ଆସିଛି। ଚାଲନ୍ତୁ, ମୁଁ କଲର୍ କରିବି। ଭାବିଛି ପରଫେକ୍ଟ କରିପାରିବି ବୋଲି ଜଗା ଦୟାରୁ, ତ ସେଥିପାଇଁ ମୁଁ ଏବେ କଲର୍ କରିବି। କଲର୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖିଦିଅନ୍ତୁ ବିଫୋର୍ ଲୁକ୍ଟା କେମିତି ଦେଖାଯାଉଛି। ରହ। ଏଇଟା ବିଫୋର୍ ଲୁକ୍। ଆଲୋ ଛାଡ଼, ଗୁଡ୍। ଏଇଟା ହେଉଛି ବିଫୋର୍ ଲୁକ୍। ଆଫ୍ଟର ଲୁକ୍ କେମିତି ହେବ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ହଁ, ମୋର ମାନେ କ'ଣ ଡ୍ରେସିଂ ସେନ୍ସକୁ ଇଗ୍ନୋର କରନ୍ତୁ, ମାନେ ବହୁତ ଜୋରେ ଗରମ ହେଉଛି, ତ ସେଥିଲାଗି। ଚାଲନ୍ତୁ, ଏବେ ରହୁଛି। ମୁଁ ପୁରାପୁରି କମ୍ପ୍ଲିଟ୍ କରିସାରିଲା ପରେ ଜଗାର କଲରିଂ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଆଉ କଲର୍ କରିବାର ଭିଡ଼ିଓ ଦେଖିଲେ ତ ବହୁତ ଲଙ୍ଗ୍ ହେଇଯିବ। ଚାଲ, ମୁଁ ପରେ ମିଶୁଛି ଆପଣମାନଙ୍କ ସହିତ। ଆଉ ଏବେ କଲର୍ କରିବା ଷ୍ଟାର୍ଟ କରୁଛି। ଓକେ।
ଜଗନ୍ନାଥଙ୍କର କଲର କରୁଛି ପଛପଟେ।
ଏବେ ଅଲରେଡ଼ି ଷ୍ଟାର୍ଟ କରିଛି, ସରି, ମାନେ ଜଷ୍ଟ ଷ୍ଟାର୍ଟ କରିଛି ଏବେ ହିଁ। ମୋତେ ଏବେ ଟ୍ୟୁସନ୍, ଏବେ ନାହିଁ, 3:30ରେ ଟ୍ୟୁସନ୍ ଛାଡ଼ିଯିବାର ଅଛି। ମୋ ପାଖରେ କିଛି ନା କିରୋସିନ୍ ଅଛି ନା ସେ ଯେଉଁ ତାରପିନ୍ ଯେଉଁ ଅଏଲ୍ ଅଛି ସେଟା ନାହିଁ, ତ ଏଇଟା ହାର୍ଡ଼ ହେଇଯିବ ଶୁଖିକି, ତ ସେଟା ତାକୁ ଟ୍ୟୁସନ୍ରେ ଛାଡ଼ିବି, ନେଇକି ଆସିବି ଆଉ ପୁଣି ଥରେ ଷ୍ଟାର୍ଟ କରିବି। ଆଉ ତ ଏମିତି ତ ପୁରା କଲର୍ ତ ଦେଖେଇ ପାରିବିନି ନା, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ମୁଁ ପୁରା କମ୍ପ୍ଲିଟଲି କଲର୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି ଯେ କେମିତି ଦେଖାଯାଉଛି ଜଗା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ କ୍ଲିକ୍ କରିବେ କେବଳ ମୋ ଜଗା ପାଇଁ। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଚାଲ, ଆପଣ ଏତେ ଭଲ ପାଇବା ଦେଉଛନ୍ତି, ମୋର ସବସ୍କ୍ରାଇବର ଯେଉଁ ନମ୍ବର ଗୁଡ଼ା ଥାଉଛି ନା, ଫରୱାର୍ଡ଼ ହେଇଯାଇଥାଉଛି। ଏତେ ଭଲ ପାଇବା ଦେଉଛନ୍ତି, ପୁରା ବ୍ୟାକୱାର୍ଡ଼ ହେଇଯାଉଛି। ଚାଲନ୍ତୁ, ଏବେ ରହୁଛି, ବାଏ। ପୁରା କମ୍ପ୍ଲିଟ୍ ହେଲା ପରେ ସହିତ ମୁଁ ଆପଣଙ୍କ ସହିତ ଜଗା ସହିତ ମିଶୁଛି। ଝିଅକୁ ଟ୍ୟୁସନ୍ରେ ଛାଡ଼ିକି ଆସିଗଲି, ବଟ୍ ସେଇଠି ଯେଉଁ ତେଲ ଖୋଜୁଥିଲି, ମୋ ପାଖରେ ଯେହେତୁ କିରୋସିନ୍ ଆଭେଲେବଲ୍ ନାହିଁ, ତ ଯେଉଁ ଆସେ ନା ତାରପିନ୍ ତେଲ ବୋଲି କହିକି, ସେଇଟାକୁ ଖୋଜୁଥିଲି, ବଟ୍ ସେଇଟା ହାର୍ଡ଼ୱେର୍ ଦୋକାନ ଖୋଲା ନଥିଲା। ତ ପଳେଇ ଆସିଲି। ଦେଖିବା, ନେଇକି ଆସିଲା ଆସିବି, ଯଦି ଖୋଲା ଥିବ ତାହେଲେ ନେଇକି ପଳେଇ ଆସିବି। ଆଉ ଏବେ ଏଇଟା ଗୋଟେ କମ୍ପ୍ଲିଟ୍ ତ ହେଇନି, ଏମିତି ଅଧା ଦେଇଛି, ଅଧା ନୁହେଁ, ଗୋଟେ ସାଇଡ଼୍ ହେଇଛି। ଏଇଟା ଡବଲ୍ କୋଟିଂ ହେବ। ଆଉ ଏବେ ବଳଦେବଜୀଙ୍କୁ ଦଉଛି। ଭାବିଛି ରଥଯାତ୍ରା ଆସିବା ଆଗରୁ କରିଦେବି, କମ୍ପ୍ଲିଟ୍ କରିଦେବି, ପୁରା ସୁନ୍ଦର କରିକି ବସେଇବି ଠାକୁର ଘରେ। ତ ସେଥିପାଇଁ ଲାଗି ପଡ଼ୁଛି, ଦେଖାଯାଉ କେମିତି କ'ଣ ହେଉଛି। ଆଉ ଯେହେତୁ ଜଗନ୍ନାଥଙ୍କର ମୂର୍ତ୍ତିକୁ କଲର୍ କରୁଛି, ତ ଗୋଟେ ଜଗନ୍ନାଥଙ୍କର ଭଜନ ମନେ ପଡ଼ିଲା। କୁଲର୍ ସାଉଣ୍ଡ ହେଉଛି, ଭାବୁଛି ମୋ ଭଏସ୍ ଆସୁଥିବ କି ନାହିଁ। ଦେଖାଯାଉ କେତେ ଦୂର ଆସୁଛି, ନହେଲେ ସବୁ ବ୍ୟର୍ଥ ହେବ ମୋ ଭିଡ଼ିଓ ବନେଇବାର। ତ ମୋର ଭଜନ ଗାଇବି। ଆଉ ମୋତେ ଗୀତ ନା ବହୁତ ପସନ୍ଦ, ତ ସେଥିଲାଗି ମୁଁ ବେଳେବେଳେ ଗୀତ ବି ଗାଏ, ଏମିତି ଷ୍ଟାର ମେକରରେ ନର୍ମାଲି। ବାକି ପ୍ରଫେସନାଲ୍ ତ କିଛି ସେମିତି ସିଙ୍ଗର ନାହିଁ, ଏମିତି ନର୍ମାଲି ଗାଏ। ଚାଲନ୍ତୁ, ଗୋଟେ ଗୀତରେ ମୁଁ ଷ୍ଟାର୍ଟ କରୁଛି। ଆଉ ଭଲ ପାଇବା ଦେବେ ଗୀତକୁ, ଯେହେତୁ ଠାକୁର ଭଜନ ନା। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣି, ମନକୁ ତୋର ଗୋପ ଗୋପାଳୁଣୀ ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ଏମିତି ବେଳେବେଳେ ଗୀତ ଗାଏ, ବାକି ଷ୍ଟାର ମେକରରେ ଗୀତ ଗାଏ ଏମିତି ଟିକେ ଟିକେ। ମଣିଷର ଯେଉଁ ଜିନିଷଟା ଇଚ୍ଛା ଥିବ ନା ଗୋଟେ କରି ନ ପାରିଲେ ନା, ଏମିତି ମୋ ଭଳିଆ ହିଁ ଅଫସୋସ ରହିଯାଏ। କଣ କରିବା? ଚାଲନ୍ତୁ, ଏବେ କଲର୍ ଭଲସେ କମ୍ପ୍ଲିଟ୍ କରିବି। ତାପରେ ଘରର ବହୁତ ସାରା କାମ ଅଛି, ଯେମିତି ଝାଡ଼ୁ ଅଛି, ଧୂପ ଦେବାର ଅଛି, ତ ଦେବି। ପୁଣି ଥରେ ଆଉ ଥରେ ଯିବି ନେଇକି ଆସିବା ପାଇଁ ଝିଅକୁ ଟ୍ୟୁସନରୁ। ଦେଖିବି ସେତେବେଳେ ଟ୍ୟୁସନରୁ ଆସିଲା ଆସିକି ଯଦି ଖୋଲା ଥିବ ତାହେଲେ ନେଇକି ଆସିବି, ନହେଲେ ୟାଙ୍କୁ କହିବାକୁ ପଡ଼ିବ ମୋତେ ନେଇକି ଆସିବା ପାଇଁ। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କପାଳକୁ ଝୁରି ଝୁରି। ଆଜି ଝିଅ କ'ଣ ହେଲା ନା, 3:30ରୁ କହିଲା କି ଟ୍ୟୁସନ୍ ଯିବା ପାଇଁ। ବାପରେ, ଏତେ ଜୋର ଖରା ହେଉଛି। ମୁଁ ଏବେ ତାକୁ ଛାଡ଼ିକି ଆସିଲି, ଏତେ ଜୋର ସେ ଖରା, ପୁରା ମୁହଁ ସିଝିଗଲା ଯେମିତି ଖରା ହେଉଛି। ତ 3:30ରୁ ଗଲେ କ'ଣ ହବ? ମୁଁ କହିଲି ନାହିଁ, ମୁଁ ଯାଇପାରିବିନି, ତ କ'ଣ କରୁଛୁ କରେ, କ'ଣ ନ କରୁଛୁ ନ କରେ, ବାକି ମୋର ତ ଯିବାର ନାହିଁ ବାବା। ଏତେ ଜୋର ସେ ଖରା, ପୁରା ମୁହଁ ସିଝି ଯାଉଛି। ମୁଣ୍ଡ ପାଠ କ'ଣ ପଢ଼ିବ? ମୁଣ୍ଡ ଫୁଣ୍ଡ ତ ବୁଲେଇ ଦେଇଥିବ, ପାଠ କ'ଣ ପଢ଼ିବ? ପାଠ କ'ଣ ମନେ ରହିବ? ତ ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ୟାର ଏତେ କ'ଣ କଞ୍ଜୁସି ଯେ ଭଲ ପାଇବାରେ, ଥୋଡ଼ି ନା ଟ୍ୟାକ୍ସ ପଡ଼ୁଛି। ତ ଏମିତି ବହୁତ ସାରା ଷ୍ଟୋରି ଅଛି। ଏମିତି ଜଗନ୍ନାଥ ମୂର୍ତ୍ତି ଦେଖିଲେ ନା ମୋର ବହୁତ ସାରା ଜିନିଷ ସବୁ ମନେ ପଡ଼େ। ମୁଁ ଯେତେବେଳେ ପୁରୀରେ ସଙ୍ଗାତ ବସିଥିଲି, ପୁରୀରେ ମୋର ସଙ୍ଗାତ ଅଛନ୍ତି, ତ ପୁରୀରେ ଯେତେବେଳେ ଆମେ ସଙ୍ଗାତ ବସିଥିଲୁ ଏମିତି ଜଗନ୍ନାଥ, ସେ ଟାଇମ୍ରେ ନା ବାବା ଥିଲେ। ତ ମୁଁ ଯେବେ ବି ପୁରୀ ଯାଏ, ଏମିତି ଜଗନ୍ନାଥ ମୂର୍ତ୍ତି ନେଇକି ଆସେ, ଆଉ ଭେରାଇଟି ଭେରାଇଟି ନେଇକି ଆସେ। ଯେମିତି ମନ୍ଦିର ହେଇଥିବ, ଯେମିତି ଆସେନି ଛୋଟ ଛୋଟ ମନ୍ଦିର ଟାଇପ୍ର, ସେଇ ଟାଇପ୍ର ନେଇକି ଆସେ, ବହୁତ ସାରା ନେଇକି ଆସେ। ଆଉ ଯେଉଁଟାକି ଖେଳେ ଆଉ ପୁରାପୁରି ନଷ୍ଟ ବି କରିଦିଏ ପାଣି ଫାଣି ପକେଇକି ପୁରା। ଆଉ ପୁରୀରେ ସଙ୍ଗାତ ବସିଲା ଆସିକି ନା ଥରେ ବହୁତ ଆମ ଦି ସଙ୍ଗାତର ବହୁତ ଝଗଡ଼ା ହେଇଥିଲା, ବହୁତ ଝଗଡ଼ା ହେଇଥିଲା। ଯେହେତୁ ଆମେ ଛୋଟ ଛୋଟ ପିଲା ଥିଲୁ, ମୁଁ ସେତେବେଳେ 7 ବର୍ଷର ହେଇଥିଲି ସେ ଟାଇମ୍ରେ। ତ 7 ବର୍ଷ ହେଇଥିଲେ ଝଗଡ଼ା କେଉଁଥିପାଇଁ ହେଲା? ଆମେ ତ ମହାପ୍ରସାଦ ଖାଇକି ଏମିତି ସଙ୍ଗାତ ବସିଥିଲୁ, ବଟ୍ ଝଗଡ଼ା କେଉଁଥିପାଇଁ ହେଲା ନା, କଦଳୀ ଖାଇବା ପାଇଁ ଝଗଡ଼ା ହେଲା ନା କ'ଣ। ଏମିତି ବହୁତ କୁହେ ବେଳେବେଳେ ଯେ ଛୋଟିଆ ଜିନିଷଟା ପାଇଁ ତୁ ତ ଝଗଡ଼ା କରୁ ସବୁଦିନ, ଆଉ ପିଲାବେଳେ, ଏବେ କେମିତି ସୁଧୁରି ଗଲୁ। ଚାଲ, ଏବେ ରହୁଛି। ପୁରା କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ଦେଖେଇବି, ଆଉ ବିଲକୁଲ ଭିଡ଼ିଓ ଦେଖେଇବି, କାହିଁକିନା ପୁରା କମ୍ପ୍ଲିଟ୍ ହେଲେ ହିଁ ଆପଣମାନଙ୍କୁ ଦେଖେଇବି, ନହେଲେ ତ ଭାବୁଛି, କାହିଁକିନା ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏମିତିରେ ବି ଅଲରେଡ଼ି 5-7 ମିନିଟ୍ ହେଇଯିବଣି ମୋତେ ଲାଗୁଛି ଭିଡ଼ିଓଟା। ଚାଲନ୍ତୁ, ଏ ଭିଡ଼ିଓ ପାର୍ଟ 1 କରିଦେବି, ପାର୍ଟ 2 କରିଦେବି, ଏମିତି କ'ଣ ଭାବିବି କରିବି। ଆଉ ବାକି ପୁରା ଏମିତି କଲର୍ ଭିଡ଼ିଓ ତ ଦେଲେ ତ, ମାନେ ପୁରା ଯଦି କଲର୍ କରିବାର ଭିଡ଼ିଓ ଦେବି ନା, ବହୁତ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ପାର୍ଟ 1, ପାର୍ଟ 2 କରିଦେବି ଭାବିଛି। ଠିକ୍ ଅଛି, ଏବେ ରହୁଛି, ବାଏ।